ଆଣ୍ଟିସିଡେଣ୍ଟସ୍, ତାଙ୍କର ଆସେଟ୍ସ ଏବଂ ତାଙ୍କର ଲାଏବିଲିଟିସ୍ ତାକୁ ସେ ପରିପ୍ରକାଶ କରୁଛନ୍ତି। ମୁଁ ଏବେ ଜାଣିନି, ବହୁତ ଜାଗାରେ ଲୋକ ୟାକୁ କିଛି ଦେଖନ୍ତିନି। ମୁଁ ଭାବୁଛି ଆଜି ଗୋଟେ ଦିନର ଆହ୍ୱାନ ହେଉଛି ସଚେତନ ନାଗରିକମାନେ, ସକ୍ରିୟ ନାଗରିକମାନେ, ସକ୍ରିୟ ନାଗରିକ ସମୂହମାନେ ଯେତେବେଳେ ବାହାରିବେ, ଏଇ ଯେଉଁ ସବୁ ଡିକ୍ଲାରେସନ୍ ତାକୁ ତର୍ଜମା କରିକି ସାଧାରଣ ଲୋକଙ୍କ ପାଖରେ ରଖିବେ, ମନକୁ ମନ ଲୋକ ଭଲ କ'ଣ ମନ୍ଦ କ'ଣ ଜାଣିବାର ସୁଯୋଗ।
ତିନୋଟି ପ୍ରସ୍ତାବ, ସେଥିପାଇଁ ସଚେତନ ହେବା। ମୁଁ ଭାବୁଛି ବର୍ତ୍ତମାନ ଭୋଟଦାନର ସମୟ। ବର୍ତ୍ତମାନ ହିନ୍ଦୀରେ ଯାହାକୁ କହନ୍ତି କାଣ୍ଟେ କି ଟକ୍କର, ଭୋଟ ଦାନର ସଂଖ୍ୟା ହେଲା 59, 59, ସପକ୍ଷରେ 30, ବିପକ୍ଷରେ 29। ଗୋଟିଏ ଭୋଟରେ ପ୍ରସ୍ତାବଟି ଜିତିଲା, ତାମାନେ ଖରାପ ଲୋକମାନେ ଆଜି ଜିତିଲେ। ଇଏ ଦିଲ୍ଲୀ ନିର୍ବାଚନଠୁ ମଧ୍ୟ ବଳିଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ବିତର୍କକୁ ଏଇଠି ମୁଁ ସାଙ୍ଗ କରୁଛି। ବହୁତ ବହୁତ ଧନ୍ୟବାଦ।